ଯାଜପୁର ଜିଲ୍ଲା ଧର୍ମଶାଳାରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନୀ ହିଂସା ଘଟଣାରେ ଆଉ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ତେବେ ଆଜି ଧର୍ମଶାଳା ପୁଲିସ ଏହାକୁ ମିଶାଇ ଗିରଫ ସଂଖ୍ୟା ପହଞ୍ଚିଲା 15ରେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଧର୍ମଶାଳା ବ୍ଲକ ଅଣାପଳ ପଞ୍ଚାୟତର ନାଳକୂଳ ପ୍ରାଥମିକ ବିଦ୍ୟାଳୟର ୮ ନମ୍ବର ବୁଥକୁ ଜବରଦଖଲ କରାଯିବା ସହିତ ଭୋଟ ଟ୍ୟାମ୍ପରିଂ ଅଭିଯୋଗ ଆସିଥିଲା, ଯାହାଫଳରେ ସେଠାରେ ଭୋଟ ଗ୍ରହଣକୁ ବନ୍ଦ ରଖାଯାଇଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ୩ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ଧର୍ମଶାଳା ଥାନା ଅଧିକାରୀ ରାକେଶ ତ୍ରିପାଠୀ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ଯୁଗଳ ମଲ୍ଲିକ, ଚିନ୍ମୟୀ ମଲ୍ଲିକ ଓ ରମେଶ ମଲ୍ଲିକ ବୋଲି ଜଣାପଡ଼ିଛି। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।